ପାପଡ଼ାହାଣ୍ଡିଠାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳନ ଅବସରରେ ହିନ୍ଦୁ ସମାଜ ଭାଇମାନେ ଭାଇଚାରା ଏକତାର ବାର୍ତ୍ତା ଦେଲେ। ପାପଡ଼ାହାଣ୍ଡି ବ୍ଲକଠାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁସଲିମ ଭାଇ ଓ କୁନି କୁନି ପିଲାମାନେ ମଧ୍ୟ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ। ସମସ୍ତେ ମସଜିଦ୍ ପରିସରଠାରେ ଏକତ୍ରିତ ହୋଇ ଦୁଆ ପ୍ରାର୍ଥନା ପାଠ୍ୟ କରିଥିଲେ। ଏଥିରେ ଦେଶବାସୀଙ୍କ ପାଇଁ ଖୁସି ଓ ଲୋକଙ୍କ ସାହାଯ୍ୟ କରିବା ପାଇଁ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ପରେ ମସଜିଦ୍ ଇମାମ ମହମ୍ମଦ ରାହିସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ଭାବେ ମସଜିଦଠାରୁ ବାହାରି ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଉକ୍ତ ସମୟରେ ହିନ୍ଦୁ ସମାଜ ପକ୍ଷରୁ ମୁସଲିମ ଭାଇମାନଙ୍କୁ ଜଳଖିଆ, ମିଷ୍ଟାନ୍ନ, କୋଲ୍ଡଡ୍ରିଙ୍କ୍ସ, ଥଣ୍ଡା ପାଣି ବ୍ୟବସ୍ଥା କରି ଭାଇଚାରାର ବାର୍ତ୍ତାର ସନ୍ଦେଶ ଦେଇଥିଲେ। ଏହି କାର୍ଯ୍ୟ ପାଇଁ ପ୍ରଶଂସାର ବାର୍ତ୍ତା ବ୍ୟାପିଛି। ଏହି ସମୟରେ ହିନ୍ଦୁ କମିଟି ସଦସ୍ୟ ପୂର୍ବତନ ସରପଞ୍ଚ ଶିବପ୍ରସାଦ ଅଗ୍ରୱାଲ, ରାଜକିଶୋର ରାଓ, ସୀମାଦ୍ରି ରାଓ, ଏନ୍ ଜନାର୍ଦ୍ଦନ ରାଓ, ନୀଳକଣ୍ଠ ତ୍ରିପାଠୀ, ଭି ଶ୍ରୀନିବାସ ରାଓ, ଗୌତମ ଅଗ୍ରୱାଲ, ଛବି ସତନାମୀ, ସୁଶାନ୍ତ ବେହେରା ସହ ଅନ୍ୟ ଭାଇମାନେ ଉପସ୍ଥିତ ରହିଥିଲେ। ଏହାପରେ ମୁସଲିମ କମିଟି ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ମୁସଲିମ ଭାଇମାନେ ଗ୍ରାମ୍ୟର ପରିକ୍ରମା କରି ମସଜିଦ୍ ପହଞ୍ଚି ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ଦେଶରେ ଏଭଳି ଭାଇଚାରାର ବାର୍ତ୍ତା ପାଇ ଦୁଆ ପ୍ରାର୍ଥନା କରିଥିଲେ ଓ ଏହି କାର୍ଯ୍ୟ ପାଇଁ ସବୁଆଡ଼େ ପ୍ରଶଂସାର ଖବର ବ୍ୟାପିଛି। ଏହାପରେ ଗ୍ରାମ୍ୟର ବୃଦ୍ଧ, ବିଧବା ମହିଳାମାନଙ୍କୁ କମ୍ବଳ, କିଛି ଅର୍ଥ ଦିଆଯାଇଥିଲା। ଅପରାହ୍ନରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନାଚ ଗୀତର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ଭାଗ ମଧ୍ୟ ନେଇଥିଲେ। ସମସ୍ତଙ୍କ ପାଇଁ ପୁରସ୍କାର ମସଜିଦ୍ ଇମାମ ମହମ୍ମଦ ରାହିସ, ସଭାପତି ଅବଦୁଲ ୱାହାବ ଖାଁ ଓ ସମ୍ପାଦକ ସାୟଦ ଗୁଲାମ ହୁସେନ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ନି ରାଜା ଜାମା ମସଜିଦ୍ କମିଟିର ସଭାପତି ଅବଦୁଲ ୱାହାବ ଖାନ, ସାୟଦ ଗୁଲାମ ହୁସେନ, ଅବଦୁଲ ସତ୍ତାର ଖାନ, ବାବୁଲ ଲାଲ ମହମ୍ମଦ ଖାନ, ଅବଦୁଲ ଆଜିଜ ଖାନ, ଗାଫାର ଖାନ, ୱାସିମ ଖାନଙ୍କ ସହିତ ବହୁ ମୁସଲିମ ଭାଇମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।